ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆଜି ଆମେ ଅପ୍ଟିକ୍ସର ଆଉ ଗୋଟେ ପାର୍ଟ ଡିସ୍କସନ୍ କରିବା। ପ୍ରିଭିୟସଲି ଆମେ ଲେନ୍ସ ଫର୍ମୁଲା ବିଷୟରେ ଡିସ୍କସନ୍ କରିଥିଲେ। ତା ପୂର୍ବରୁ ଆମେ ଲେନ୍ସରେ କେମିତି ରେ ଡାଇଗ୍ରାମ ସାହାଯ୍ୟରେ ବୁଝିଥିଲେ, ଲେନ୍ସରେ କେମିତି ଡିଫରେଣ୍ଟ କେସେସରେ ଡିଫରେଣ୍ଟ ଇମେଜ୍ ଫର୍ମେସନ୍ ହେଉଛି, ଏସବୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଲେନ୍ସ ମେକର୍ସ ଫର୍ମୁଲା। ଠିକ୍ ଅଛି। ଲେନ୍ସ ଫର୍ମୁଲା ଆମକୁ କ'ଣ କହୁଥିଲା? 1 by V minus 1 by U is equals to 1 by F, ଯେଉଁଥିରେ ଆମେ ଜାଣୁଥିଲେ ଅବଜେକ୍ଟ ଡିଷ୍ଟାନ୍ସ, ଇମେଜ ଡିଷ୍ଟାନ୍ସ ଆଉ ଫୋକାଲ ଲେନ୍ଥ ଭିତରେ ମାନେ ରିଲେସନ୍ କ'ଣ। ବଟ୍ ଏ ଯେଉଁ ଲେନ୍ସ ମେକର ଫର୍ମୁଲା ଅଛି, ଇଏ କ'ଣ? ଲେନ୍ସ ମେକର ଫର୍ମୁଲା ଯେମିତିକି ନାଁରୁ ଜଣାପଡ଼ୁଛି, ଲେନ୍ସ ମେକର ମାନଙ୍କ ପାଇଁ କାମରେ ଆସେ। ମାନେ ଯେତେବେଳେ ତୁମେ ଲେନ୍ସ ଗୋଟେ ବନେଇବାକୁ ଯାଉଛ, ସେତେବେଳେ ତାର ଦୁଇଟା ସର୍ଫେସ୍ ଥାଉଛି ନା ଲେନ୍ସର, ଗୋଟେ ଏପଟେ ଗୋଟେ ଏମିତି ଥାଉଛି କନଭେକ୍ସରେ, କନକେଭରେ ଦୁଇଟା ଏମିତି ଅପୋଜିଟ୍ ଥିବ। ତ ଯେଉଁ ଦୁଇଟା ସର୍ଫେସ୍ ରହିବ, ତାର ରେଡ଼ିୟସ୍ ଯଦି ତୁମେ ଜାଣିଛ ବା ରେଡ଼ିୟସ୍ କେତେ ନେଲେ ତାର ଲେନ୍ସର ଫୋକାଲ ଲେନ୍ଥ କେତେ ତିଆରି ହେବ, ସେଇଟା ଲେନ୍ସ ମେକର ଫର୍ମୁଲା କହିଥାଏ ଆମକୁ। ତ ଯେଉଁ ଲେନ୍ସ ମେକର ଫର୍ମୁଲା ଅଛି, ତାକୁ ଆମେ ଡିରାଇଭ୍ କଲା ପରେ ତୁମର କ୍ଲିଅର ହେଇଯିବ ଯେ ମୁଁ କ'ଣ କହୁଛି। ଠିକ୍ ଅଛି। ତ କ୍ଲାସ୍କୁ ଚାଲ ଆରମ୍ଭ କରିବା। କିନ୍ତୁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଯଦି କ୍ଲୋଜ୍ ଟୁ ସେକେଣ୍ଡ ଇୟର୍ର କୋର୍ସ ଫୁଲ୍ ଫ୍ଲେଜ୍ ନେବାକୁ ଚାହୁଁଛ, ମ୍ୟାକ୍ସା ଓଡ଼ିଆ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବ। ବହୁତ ମିନିମାଲ୍ ପ୍ରାଇସ୍ରେ ତୁମମାନଙ୍କୁ କ୍ଲାସ୍ 12ର କୋର୍ସ ପ୍ରୋଭାଇଡ଼ କରାହେଉଛି, ରାଇଟ୍? ସବୁ ପାଠ ବି ବହୁତ ଗୁଡ଼ିଏ ସରିଗଲାଣି, ଏବେ ରିଭିଜନ୍ ମଧ୍ୟ କିଛି ଦିନରେ ଷ୍ଟାର୍ଟ ହେବ। ତେଣୁକରି ଯଦି ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ନିଶ୍ଚିତ ଭାବରେ ଆମର କୋର୍ସେସ୍କୁ ଚେକ୍ ଆଉଟ୍ କରିପାରିବ। With that being said, let's start our discussion for today, lens maker's formula. First ଆମେ concave lens କୁ ନେଇକି ଡିରାଇଭ୍ କରିବା। Convex ରେ ବି ସେମ୍ ହେବ, ମୁଁ କହିଦେବି। ଠିକ୍ ଅଛି। ତ ଲେଟ୍ ସେ ଆମେ ଗୋଟେ କନଭେକ୍ସ ମିରର ଗୋଟେ ନେଉଛେ। କ'ଣ ନେଉଛେ? କନଭେକ୍ସ ମିରର। ଠିକ୍ ଅଛି। କନଭେକ୍ସ ମିରର ଏଇଟା ହେଲା। ଏଇଠି ତାର ପ୍ରିନ୍ସିପାଲ ଏକ୍ସିସ୍ ଯାଉଛି, ପ୍ରିନ୍ସିପାଲ ଏକ୍ସିସ୍। ଏବେ ଧ୍ୟାନ ଦିଅ, ବହୁତ ବହୁତ ଭଲ ଭାବରେ ଧ୍ୟାନ ଦିଅ। ବହିରେ ବହୁତ ଲମ୍ବା ଡେରିଭେସନ ଲାଗୁଛି ତମକୁ, ବହୁତ ଛୋଟରେ ଗୋଟେ ପେଜରେ ଡେରିଭେସନ ହେଇଯିବ। ମୁଁ ତମମାନଙ୍କୁ ଆରାମସେ ଇଜି ୱେରେ କହିଦେଉଛି। ଠିକ୍ ଅଛି। ଇଏ ହେଉଛି ତମମାନଙ୍କର କନଭେକ୍ସ ଲେନ୍ସ। ଯଦି କନଭେକ୍ସ ଲେନ୍ସ କଥା କହିବା, ଆର ସେଣ୍ଟରରେ ଅଛି ଆମର ଅପ୍ଟିକାଲ ସେଣ୍ଟର। ଠିକ୍ ଅଛି। ଅପ୍ଟିକାଲ ସେଣ୍ଟର ସି। ଏଇଠି ଆର ଦୁଇଟା ସର୍ଫେସ୍ ଯେଉଁ ଅଛି, ଏ ଦୁଇଟା ସର୍ଫେସ୍କୁ ଆମେ ପୋଲ୍ ବୋଲି କହିବା, ହେଲା? ପୋଲ୍ P1 ଆଉ P2। P1 ଆଉ P2 ହେଉଛନ୍ତି ଦୁଇଟା ପୋଲ୍। ମାନେ ଫାର୍ଷ୍ଟ ସର୍ଫେସ୍ର ଯେଉଁ ଆଉଟର ମୋଷ୍ଟ ବଲଜିଂ ପାର୍ଟ ଅଛି, ସେ P1, second ସର୍ଫେସ୍ର ଯେଉଁ ପୋଲ୍ ଅଛି, ସେ P2। ଠିକ୍ ଅଛି। P1 ଆଉ P2। ଏଇଠି ଗୋଟେ ଅବଜେକ୍ଟ ରଖା ହେଲା, ଲେଟ୍ ସେ ଅବଜେକ୍ଟ ଓରେ ରଖା ହେଲା। କୋଉଠି ରଖା ହେଲା? ଓରେ। ଠିକ୍ ଅଛି। ଏବେ ଧ୍ୟାନ ଦିଅ, ଓରୁ ଗୋଟେ ରେ ଅଫ୍ ଲାଇଟ୍ ଆମେ ସିଧା ଯାଉଛେ, ସିଧା ପ୍ରିନ୍ସିପାଲ ଏକ୍ସିସ୍ ଉପରେ ଉପରେ ନେଉଛେ ଗୋଟେ ଲାଇନକୁ, ଗୋଟେ ରେକୁ, ଯୋଉଟାକି ସିଧା ପଳେଇ ଯାଉଛି, ତାର ଟେନସନ୍ ଆମକୁ ନାହିଁ। ଅପ୍ଟିକାଲ ସେଣ୍ଟର ଦେଇ ଗଲେ ପୁରା ସିଧା ସେ ଅନଡେଭିଏଟେଡ୍ ପଳେଇବ। ଆଉ ଅବଜେକ୍ଟ ଆମେ ପଏଣ୍ଟ ଅବଜେକ୍ଟ ନେଇଛେ ଏଇଠି, ହେଲା? ଏ ଅବଜେକ୍ଟରୁ ଆଉ ଗୋଟେ ରେ ମନେ କରାଯାଉ ଇଏ ଯାଉଛି ଏମିତି। ଠିକ ଅଛି। ଆମେ ଯୋଉ single refraction through single surface ପଢିଥିଲେ କି ନାହିଁ, ସେଇ କନସେପ୍ଟ ଏଠି ଲାଗିବ। ଦେଖ, ଯେତେବେଳେ ଏ ରେଟା ଯାଉଛି, ଏ ରେ ଫାର୍ଷ୍ଟରେ ଏଇଠି ଇନସିଡେଣ୍ଟ ହବ ଆଉ ରିଫ୍ରାକ୍ସନ ହବ। ଫାର୍ଷ୍ଟରେ ଏଇଠି ପ୍ରଥମ ସର୍ଫେସରେ ରିଫ୍ରାକ୍ସନ ହବ। ମାନେ ଇଏ ଲେଟ୍ ସେ ଆମର ମ୍ୟୁ ୱାନ୍ ହେଉଛି ଆମର ଫାର୍ଷ୍ଟ ମିଡ଼ିୟମର କ'ଣ, ମ୍ୟୁ ୱାନ୍ ହେଉଛି ତମମାନଙ୍କର ଫାର୍ଷ୍ଟ ମିଡ଼ିୟମର, ଆମର ଯେଉଁ ବାହାର ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ, ମ୍ୟୁ ଟୁ ହେଉଛି ଗ୍ଲାସର ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଆଉ ମ୍ୟୁ ୱାନ୍ ହେଉଛି ଅଗେନ୍ ଗ୍ଲାସର, ଏୟାରର ରିଫ୍ରାକ୍ଟିଭ ଇଣ୍ଡେକ୍ସ। ସୋ ଲାଇଟ୍ ଫାର୍ଷ୍ଟରେ କ'ଣ ହବ? ମ୍ୟୁ ୱାନ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସରୁ ମ୍ୟୁ ଟୁକୁ ଯିବ, ମାନେ ରେରରରୁ ଡେନ୍ସର ମିଡ଼ିୟମକୁ। ଏୟାରରୁ ଯାଉଛି ନା, ଏୟାରରୁ ଗ୍ଲାସକୁ ଯାଉଛି, ରେରରରୁ ଡେନ୍ସର ମିଡ଼ିୟମ, ତାପରେ ବାହାରିଲା ବେଳକୁ ପୁଣି ଡେନ୍ସରରୁ ରେରରକୁ ଯିବ। ଠିକ ଅଛି। ବହୁତ ଧ୍ୟାନ ଦେଇକି ଶୁଣ, ଗୋଟେ ଥରେ ବୁଝିଯିବ। ଆଚ୍ଛା, ଏଇ ଯୋଉ ରେଟା ଯାଉଛି ଆମର, ଏ ଯୋଉ ରେଟା ଯାଉଛି, ଇଏ ଏଇଠି ମ୍ୟୁ ୱାନ୍ରୁ ମ୍ୟୁ ଟୁକୁ ଯାଉଛି, ରେରରରୁ ଡେନ୍ସର ମିଡ଼ିୟମକୁ ଯାଉଛି। ରେରରରୁ ଡେନ୍ସର ମିଡ଼ିୟମକୁ ଗଲାବେଳେ ସେ ଟୁୱାର୍ଡସ୍ ଦ ନର୍ମାଲ ବଙ୍କେଇବ। ହେଲେ ନର୍ମାଲ କୋଉଠି ଅଛି କେମିତି ଜାଣିବ? ନର୍ମାଲ ପାଇଁ ଆମକୁ ଦରକାର ଏ ଯୋଉ ସର୍ଫେସ୍ ଅଛି, ଏ ଯୋଉ ଫାର୍ଷ୍ଟ ସର୍ଫେସ୍ ଅଛି। ଆମର ସେକେଣ୍ଡ ସହିତ ଏବେ କିଛି ରିଲେସନ୍ ନାହିଁ, ଆମେ ଫାର୍ଷ୍ଟ ସର୍ଫେସ୍ କଥା ଦେଖୁଛୁ, କହୁଛେ। ଏ ଫାର୍ଷ୍ଟ ସର୍ଫେସ୍ର ସେଣ୍ଟର ଗୋଟେ ଥିବ।
ମନେ କରାଯାଉ ଫାର୍ଷ୍ଟ ସେଣ୍ଟର, ଫାର୍ଷ୍ଟ ସର୍ଫେସ୍ର ସେଣ୍ଟର ହେଉଛି C1, ଯେଉଁଟାକି ଏଇଠି ଅଛି। C1ଟା ଏଇଠି ଅଛି। ତ ଆମେ କ'ଣ କରିବା ଜାଣିବା ପାଇଁ? ଆମେ ଏଇଠରୁ C1ରୁ ଗୋଟେ କ'ଣ କରିବା, ଗୋଟେ ସିଧା ଆମେ ରେଡ଼ିୟସ୍ ନେବା, ରାଇଟ୍? ଇଏ ଯଦି ଆମର ସର୍କଲଟା ହେଇଥାନ୍ତା, ଇଏ ଯଦି ସର୍କଲଟା ହେଇଥାନ୍ତା, ଇଏ ଆମର ରେଡ଼ିୟସ୍ ହେବ କି ନା ଏଇଠୁ ଏତିକି? ତ ଏଇଠୁ ଗୋଟେ ରେଡ଼ିୟସ୍ ଆମେ ଡ୍ର କରିବା, ଠିକ୍ ଅଛି? କାହିଁକି ଆମକୁ ନର୍ମାଲ ଜାଣିବାର ଅଛି। ତ ସେଥିପାଇଁ କହିଲି ତମମାନଙ୍କୁ, ଯେଉଁ ଆମେ ଆଗରୁ ବୁଝିଥିଲେ, କ'ଣ ବୁଝିଥିଲେ? ଆମେ ଆଗରୁ ବୁଝିଥିଲେ ରିଫ୍ରାକ୍ସନ୍ ଥ୍ରୁ ସିଙ୍ଗଲ ସର୍ଫେସ୍। ସେଥିରେ ମୁଁ ବୁଝେଇଥିଲି ତମକୁ ଯେ ସେଣ୍ଟର ଅଫ୍ କର୍ଭେଚରରୁ ଯଦି ଗୋଟେ ପ୍ୟାରାଲାଲ ବିମ୍ ଅଫ୍ ଲାଇଟ୍ ଯାଉଛି, ଗୋଟେ ରେ ଯାଉଛି ସିଧା ସର୍ଫେସ୍କୁ, ତାହେଲେ ସିଏ ନର୍ମାଲ ଆକାରରେ କାମ କରିବ। ଇଏ ହେଉଛି ତମର ନର୍ମାଲ, ଠିକ୍ ଅଛି? ଏ ଯେଉଁ ଲାଇଟ୍ ରେ ଯାଉଥିଲା, ଇଏ ସିଧା ଏମିତି ଯାଇଥାନ୍ତା, ବଟ୍ ଯେହେତୁ ସେ ରେରରୁ ଡେନ୍ସର ମିଡ଼ିୟମକୁ ଏଣ୍ଟ୍ରି କଲା, ସେ କ'ଣ ହବ? ବେଣ୍ଡ ହେଇଯିବ। ସେ ଟୁୱାର୍ଡସ୍ ଦ ନର୍ମାଲ ବେଣ୍ଡ ହବ, ଟୁୱାର୍ଡସ୍ ଦ ନର୍ମାଲ ବେଣ୍ଡ ହବ। ବୁଝିପାରୁଛ? ମନେ କରାଯାଉ ଆସିକି ସେ ଏଇଠି କ୍ରସ୍ କଲା ପ୍ରିନ୍ସିପାଲ ଏକ୍ସିସକୁ, ଠିକ ଅଛି? ଆକ୍ଚୁଆଲି ଏଠିକି ଆସିବନି, ଆକ୍ଚୁଆଲି ଏଠିକି ଆସିବନି, ଧ୍ୟାନ ଦିଅ। ଏଇଟା ଏଜ୍ୟୁମ୍ କର ଏଠିକି ଆସିବ, କାହିଁକି ନା ଏଇଠି ସେକେଣ୍ଡ ସର୍ଫେସ୍ ବି ତ ଅଛି ନା। ଆମେ କେବଳ ଫାର୍ଷ୍ଟ ସର୍ଫେସ୍ରେ ଏଇଠି କହିଲେ ସିଧା ଗଲା, ଯାଇକିରି ଏଠୁ ସେ କ'ଣ ହେଇଯିବ? ବେଣ୍ଡ ହେଇଯିବ ବୋଲି। ବଟ୍ ଆକ୍ଚୁଆଲି କ'ଣ ହବ? ଏଠୁ ସେ ବେଣ୍ଡ ହବନି। ଆକ୍ଚୁଆଲି ଯଦି ସେକେଣ୍ଡ ସର୍ଫେସ୍ ନଥାନ୍ତା, ସେକେଣ୍ଡ ସର୍ଫେସ୍ ନଥାନ୍ତା, କେବଳ ଫାର୍ଷ୍ଟ ସର୍ଫେସ୍ ଥାନ୍ତା, ଆଉ ଫାର୍ଷ୍ଟ ସର୍ଫେସ୍ ହିଁ ପୁରା ଏମିତି ଲମ୍ବିଥାନ୍ତା, ତାହେଲେ ସେ ସେଇଠି ଯାଇକି ମିଶିଥାନ୍ତା ଯୋଉଠି ଏବେ ମିଶୁଛି। ବଟ୍ ସେକେଣ୍ଡ ସର୍ଫେସ୍ ଅଛି, ତେଣୁକରି ଅଲଗା ହବ। ବଟ୍ ଏଜ୍ୟୁମ୍ କର ଯେ ସେକେଣ୍ଡ ସର୍ଫେସ୍ ନାହିଁ ବୋଲି, କେବଳ ଫାର୍ଷ୍ଟ ସର୍ଫେସ୍ ଅଛି, ତାହେଲେ ସେ ଯାଇକି ଏଇଠି ମିଶୁଛି। ତ ଏଇଠି ଗୋଟେ ଇମେଜ ଫର୍ମେସନ୍ ହେଇଥାନ୍ତା, ଆକୁ ଆମେ I1 ବୋଲି କହିଦେବା, ଠିକ ଅଛି? ଅଲ୍ ରାଇଟ୍, ନାଉ ଅବଜେକ୍ଟଟା ଗଲା, ଅବଜେକ୍ଟରୁ ରେଟା ଗଲା, ରିଫ୍ରାକ୍ସନ୍ ହେଲା, ହେଇକି ଏ I1ରେ ଯାଇକି ମିଶିଥାନ୍ତା ଯଦି ସେକେଣ୍ଡ ସର୍ଫେସ୍ ନଥାନ୍ତା। ଏତିକି ଏଜ୍ୟୁମ୍ କର। ଏବେ ଗୋଟେ ଫର୍ମୁଲାକୁ ଏଠି ଆମେ କାଢ଼ିବା। କ'ଣ ଫର୍ମୁଲା ଲେଖିବା? ଫର୍ମୁଲା ହେଉଛି ରିଫ୍ରାକ୍ସନ୍ ଥ୍ରୁ ସିଙ୍ଗଲ ସର୍ଫେସ୍ର। ଯଦି ଗୋଟିଏ ସର୍ଫେସ୍ରେ ରିଫ୍ରାକ୍ସନ୍ ହୁଏ, ତା ପାଇଁ ଆମେ ଗୋଟେ ଫର୍ମୁଲା ବାହାର କରିଥିଲେ। କ'ଣ ସେ ଫର୍ମୁଲାଟା? ସେ ଫର୍ମୁଲାଟା ହେଉଛି mu 2 by v is equal to minus mu 1 by u is equal to mu 2 minus mu 1, mu 2 minus mu 1 by r. This is the formula. ଠିକ ଅଛି? ଏବେ ଦେଖ, ଧ୍ୟାନ ଦିଅ। ଏଇଠି ଆମର ଅବଜେକ୍ଟ ଡିଷ୍ଟାନ୍ସଟା କ'ଣ? ଓ ଠାରୁ ସି ର ଡିଷ୍ଟାନ୍ସ, ଅବଜେକ୍ଟ ଡିଷ୍ଟାନ୍ସ ଇଏ you ଆକା, ଠିକ ଅଛି? ଇମେଜ ଡିଷ୍ଟାନ୍ସ କ'ଣ? ଏଇଠି ଆକ୍ଚୁଆଲ ଇମେଜ ତ ନୁହେଁ ଏଇଟା, ଆମେ ଏଜ୍ୟୁମ୍ କରୁଛୁ ସେକେଣ୍ଡ ସର୍ଫେସ୍ ନଥିଲେ ଏଇଠି ଇମେଜ ତିଆରି ହେଇଥାନ୍ତା। ଇଏ ଆମ ପାଇଁ ଇମେଜ ଡିଷ୍ଟାନ୍ସ, ଆକୁ ଆମେ V1 ବୋଲି କହିବା। ଆକ୍ଚୁଆଲ ଇମେଜ ନାହିଁ ନା ଏଇଟା, V1 ବୋଲି କହିବା, ଠିକ ଅଛି? ତ ଅବଜେକ୍ଟ ଡିଷ୍ଟାନ୍ସ ଆମ ପାଇଁ ଏଇ ଫର୍ମୁଲାରେ you ପଡ଼ିବ, ଇମେଜ ଡିଷ୍ଟାନ୍ସ V1 ପଡ଼ିବ, ଆଉ ଆର ଯେଉଁ ରେଡ଼ିୟସ୍ ଥିବ, ଏ ଫାର୍ଷ୍ଟ ସର୍ଫେସ୍ର ଯେଉଁ ରେଡ଼ିୟସ୍ ଥିବ, ତାକୁ R1 ବୋଲି କହିବା। ଏ ସି ରୁ C1 ଯାଏଁ ଆକୁ R1 ବୋଲି କହିବା, ଠିକ ଅଛି? ମୁଁ ଏଇଟା ଟିକେ ଲିଭେଇ ଦେଉଛି ଏବେ ପାଇଁ, ବେଶୀ ଗାଜି ଗାଜିଆ ହେଇଯିବ ନହେଲେ। ହଁ, ତ ଏଇଠି ଯଦି ଆମେ ପକେଇଦେବା ସବୁ ଯାକ, you ଜାଗାରେ କ'ଣ ପଡ଼ିବ? You, ଭି ଜାଗାରେ କେବଳ V1 ପଡ଼ିବ, ସେତିକି ଡିଫରେନ୍ସ, ଏବଂ ବାକି ଆର୍ ଜାଗାରେ R1 ପକେଇବା, ତାହେଲେ ଫର୍ମୁଲାଟା ଆମର କ'ଣ ହେଇଯିବ? Mu 2 divided by v minus mu 2 divided by v1 minus mu 1 divided by u, mu 1 divided by u is equal to mu 2 minus mu 1, mu 2 ରୁ mu 1, mu 2 ରୁ mu 1 କୁ ମାଇନସ୍ କରିବ, divided by r1. This is the formula for now. ଆକୁ ଇକ୍ୱେସନ୍ 1 ଦେଇକି ଛାଡ଼ିଦିଅ। ଏବେ ଆଗକୁ ବଢ଼ିଆ। ଏବେ ସେକେଣ୍ଡ ସର୍ଫେସ୍ରେ ରିଫ୍ରାକ୍ସନ୍ ହେଲେ କ'ଣ ହେବ ଦେଖିବା। ଯେତେବେଳେ ସେକେଣ୍ଡ ଏ ଲାଇଟ୍ଟା ହେଲା, ଫାର୍ଷ୍ଟ ଥର ରିଫ୍ରାକ୍ସନ୍ ହେଇକି ଏଇଠିକି ଆସିଛି, ଆକ୍ଚୁଆଲି ଏଇଠୁ ବାହାରକୁ ଯିବ ନାହିଁ, ଆକ୍ଚୁଆଲି ବାହାରକୁ ଯିବ ନାହିଁ। ଏଇଠି ଆଉ ଥରେ ରିଫ୍ରାକ୍ସନ୍ ହେବ, ଆଉ ଥରେ ରିଫ୍ରାକ୍ସନ୍ ହେବ। ଏବେ ସେ କ'ଣ ହେଉଛି ନା ଡେନ୍ସରରୁ ରେରରକୁ ଯାଉଛି। ଡେନ୍ସର ମିଡ଼ିୟମ୍, ଗ୍ଲାସଟା ଡେନ୍ସର ମିଡ଼ିୟମ୍, ବାହାରେ ରେରର ମିଡ଼ିୟମ୍। ତ ଏବେ ଡେନ୍ସରରୁ ରେରର ମିଡ଼ିୟମକୁ ଯାଉଛି।
ଏବେ ଆର ନର୍ମାଲ କୋଉଟା ହବ? ଆର ନର୍ମାଲ ହବ ଏପଟେ କୋଉଠି ଥିବ ନର୍ମାଲଟା, C2ଟା ଏଇଠି କୋଉଠି ଥିବ ସେଣ୍ଟର। ତ C2ରୁ ଯଦି ଆମେ ଏଇଠିକି ଗୋଟେ ନର୍ମାଲ ବନେଇବା, ଠିକ ଅଛି, ଏ ନର୍ମାଲଟା C2ରୁ ଏପଟେ ନର୍ମାଲ ବନେଇବା, ଡଟେଡ୍ ଲାଇନ୍ କରିଦେଉଛି। ଇଏ ତମର ନର୍ମାଲଟା, ଠିକ ଅଛି, ଇଏ ହେଉଛି ତମମାନଙ୍କର ନର୍ମାଲ। ହେଲେ ଲାଇଟ୍ ରେଟା କ'ଣ ହବ? ଡେନ୍ସରରୁ ରେରର ମିଡ଼ିୟମକୁ ଗଲା ବେଳକୁ ଅୱେ ଫ୍ରମ୍ the normal ଯିବ, ଅୱେ ଫ୍ରମ୍ the normal ଯିବ। ଆଉ ଅୱେ ଫ୍ରମ୍ the normal ଯାଇକି ଆକ୍ଚୁଆଲି ସେ କୋଉଠିକି ଆସିବ ନା, ଆକ୍ଚୁଆଲି ଏ ନର୍ମାଲଟା ଏଇଟା ଅୱେ ଫ୍ରମ୍ ନର୍ମାଲ ମାନେ ସେ କିଛି ଏଇଭଳିଆ ଆସିବ, ଠିକ ଅଛି। ଇଏ ହେଉଛି ଆମର ଆକ୍ଚୁଆଲ ଇମେଜ, ଇଏ ହେଉଛି ଆମର ଏଇଠି ଆକ୍ଚୁଆଲ ଇମେଜ ଆସିଲା। ଏବେ ସେଣ୍ଟର ଠାରୁ, ଅପ୍ଟିକାଲ ସେଣ୍ଟର ଠାରୁ ଆଇର ଯେଉଁ ଡିଷ୍ଟାନ୍ସ ଅଛି, ଅପ୍ଟିକାଲ ସେଣ୍ଟର ଠାରୁ ଆଇର ଯେଉଁ ଡିଷ୍ଟାନ୍ସ ଅଛି, ଆକୁ ଆମେ କ'ଣ ବୋଲି କହିବା? ଆକ୍ଚୁଆଲ ଭି ଇମେଜ ଡିଷ୍ଟାନ୍ସ। ଅବଜେକ୍ଟ ଏଇଠି ଅଛି, ଇମେଜ ଏଇଠି ତିଆରି ହେଲା, ଠିକ ଅଛି। ଏଠି ସେକେଣ୍ଡଟା ପାଇଁ, ଏବେ ଫାର୍ଷ୍ଟଟା ପାଇଁ କେସ୍ ୱାନ୍ରେ ଫାର୍ଷ୍ଟ ସର୍ଫେସ୍ ପାଇଁ ଆମେ ଫର୍ମୁଲା ଲେଖିଥିଲେ ନା, ଏବେ ସେକେଣ୍ଡ ସର୍ଫେସ୍ ପାଇଁ ସେମ୍ ଫର୍ମୁଲା ଲେଖିବା। ସେକେଣ୍ଡ ସର୍ଫେସ୍ ପାଇଁ ଯଦି ସେମ୍ ଫର୍ମୁଲା ଲେଖିବା, for second surface ଯଦି ସେମ୍ ଫର୍ମୁଲା ଲେଖିବା ମ୍ୟୁ ଟୁ ବାଇ ଭି, କିନ୍ତୁ ସେକେଣ୍ଡ ସର୍ଫେସ୍ରେ ଟିକେ ଚେଞ୍ଜ ହେବ ଫର୍ମୁଲା। ମନେ ପଡ଼ୁଛି କି? ଯଦି ମନେ ପଡ଼ୁନାହିଁ, ଟିକେ ଦେଖେଇ ଦେଉଛି ତୁମମାନଙ୍କୁ। ସେକେଣ୍ଡ ସର୍ଫେସ୍ରେ ଫର୍ମୁଲା ହେବ ଟିକେ ଚେଞ୍ଜ। ଯେତେବେଳେ ଅବଜେକ୍ଟଟା ଡେନ୍ସର ମିଡ଼ିୟମରୁ ରେରର ମିଡ଼ିୟମକୁ ଯାଉଛି, light travelling from denser medium to rarer medium, ସେଇ କ୍ଷେତ୍ରରେ ଫର୍ମୁଲା କ'ଣ ହେଇଛି? Mu two by u mu one by u, mu two by u minus mu one by v is equal to mu two minus mu one by r। ଠିକ ଅଛି, ଏଇଟାକୁ ମୁଁ କପି କରିଦେଉଛି ଆଉ ଏଇ ଫର୍ମୁଲାକୁ ମୁଁ ନେଇଯାଉଛି ଏଇଠିକି, ଯେଉଁଠି ଆମେ କରୁଥିଲେ। ସେକେଣ୍ଡ ସର୍ଫେସ୍ରେ ଯେହେତୁ ଇଏ ଡେନ୍ସରରୁ ରେରର ମିଡ଼ିୟମକୁ ଯାଉଛି, ଯେହେତୁ ଡେନ୍ସରରୁ ରେରର ମିଡ଼ିୟମକୁ ଯାଉଛି, ଏଇ ଫର୍ମୁଲା ଲାଗିବ। ହେଲେ ଏଇଠି ଅବଜେକ୍ଟ ଡିଷ୍ଟାନ୍ସ କୋଉଟା ହବ? ଏବେ ଏଇଟା ଟିକେ ବୁଝିଗଲେ ତମେ ସବୁ ବୁଝିଗଲ। ସେକେଣ୍ଡ ସର୍ଫେସ୍ ପାଇଁ ଅବଜେକ୍ଟ ଡିଷ୍ଟାନ୍ସ ହବ V1। ଏଇଠି ଅବଜେକ୍ଟ ଡିଷ୍ଟାନ୍ସ V1 ହବ, ଅବଜେକ୍ଟ ଡିଷ୍ଟାନ୍ସ V1 ହବ, ଇମେଜ ଡିଷ୍ଟାନ୍ସ ଭି ହିଁ ରହିବ, ଆଉ mu two minus mu one by second ରେଡ଼ିୟସଟା କ'ଣ ନେବା? R2 ନେବା ସେକେଣ୍ଡ ସର୍ଫେସ୍ର ରେଡ଼ିୟସକୁ। ହେଲେ ଏଇଠି ବୁଝ ତମେ, ଏଇଠି ଅବଜେକ୍ଟ ଡିଷ୍ଟାନ୍ସଟା V1 କାହିଁକି ହେଲା? ଦେଖ, ଆମର ଯେଉଁ ରେ ଅଛି ଡେନ୍ସରରୁ ରେରର ମିଡ଼ିୟମକୁ ଯାଉଛି, କିନ୍ତୁ ଆମେ କ'ଣ କଲେ ନା, ଆକ୍ଚୁଆଲି ଯଦି ସେକେଣ୍ଡ ସର୍ଫେସ୍ ନଥାନ୍ତା, ଧ୍ୟାନ ଦିଅ, ଆକ୍ଚୁଆଲି ଯଦି ସେକେଣ୍ଡ ସର୍ଫେସ୍ ନଥାନ୍ତା ତାହେଲେ ଇଏ ସିଧା ଯାଇକରି I1ରେ ପଡ଼ିଥାନ୍ତା। କିନ୍ତୁ ସେକେଣ୍ଡ ସର୍ଫେସ୍ ଯୋଗୁଁ ଇଏ I1ରୁ ଘୁଞ୍ଚିକି ଆଇକୁ ଆସିଲା, ହଁ କି ନାହିଁ? ତ ତାର ଅବଜେକ୍ଟ ଡିଷ୍ଟାନ୍ସ ଥିଲା I1 ଯାଏ, ସି ରୁ I1 ଯାଏ, ମାନେ ଯୋଉଟା ଆମେ V1 ନେଇଥିଲେ କି ନାହିଁ, ସେ V1ଟା ଯୋଉଟା ଆମେ ନେଇଥିଲେ ସେଇଟା ତା ପାଇଁ ଅବଜେକ୍ଟ, ମାନେ ସେକେଣ୍ଡ ସର୍ଫେସ୍ ପାଇଁ ଅବଜେକ୍ଟ ସେଇଟା, ରାଇଟ୍? ଯେହେତୁ ସେଇଠିକି ସେ ଯାଉଥିଲା ସେଥିପାଇଁ ସେ ଅବଜେକ୍ଟ ଡିଷ୍ଟାନ୍ସ। ତାକୁ ଆମେ କ'ଣ କଲୁ, ସେକେଣ୍ଡ ସର୍ଫେସ୍ ଅଛି ବୋଲି ଆଇକୁ ଆସିଲା ସେ, ତେଣୁକରି I ଯାଏଁ ଡିଷ୍ଟାନ୍ସ ହେଉଛି ଇମେଜ ଡିଷ୍ଟାନ୍ସ ଭି, ଯୋଉଟା ଆମେ ନେଲୁ ଭି, ଏଠି ଯୋଉ ଭି ନିଆ ହେଇଛି କି ନାହିଁ, ଏ ଯୋଉ ଭି ନିଆ ହେଲା ଇଏ actual image distance, second surface ପାଇଁ ଇମେଜ ଡିଷ୍ଟାନ୍ସ ଏଇଟା, ବୁଝିପାରୁଛ? ତେଣୁକରି ସେକେଣ୍ଡ ସର୍ଫେସ୍ ପାଇଁ ଭି ପାଇଁ ମୁଁ କ'ଣ କଲି, ମ୍ୟୁ ୱାନ୍ ବାଇ ଭି ପକେଇଲି। ବୁଝିଗଲା? ଏତିକି ଜିନିଷ କ୍ଲିୟର ଅଛି? ସେକେଣ୍ଡ ସର୍ଫେସ୍ ପାଇଁ mu two by V one minus mu one by V is equal to mu two minus mu one by R2। Clear? ଏବେ ଧ୍ୟାନ ଦିଅ, ଇଏ ଇକ୍ୱେସନ୍ 2 ହେଲା ଆମ ପାଇଁ। ହେଲେ ଏବେ ଆମେ ଆରାମସେ 2 ମିନିଟ୍ ଏତିକି ଯଦି ବୁଝିଗଲ, ଆମେ ଆରାମସେ 2 ମିନିଟ୍ର ଡେରିଭେସନରେ ସବୁ ସାରିଦେବା। ଏବେ ଲେନ୍ସ ମେକର ଫର୍ମୁଲା ଏତିକି ଯଦି ବୁଝିଗଲ ତମେ, mu two minus mu two by V one minus mu one by V will be equal to mu 2 minus mu 1 by R2।
ଏତିକି କ୍ଲିଅର ହେଲା? ଖାଲି ଗୋଟିଏ ଜିନିଷ ଏଇଠି କନଫ୍ୟୁଜନ ଥିଲେ ଥିବ ମୁଁ ଭାବୁଛି ଯେ ଏଇଠି ଯେଉଁ ଆମେ ନେଲେ, ଏଇଠି ଯେଉଁ ଆମେ ସି ରୁ I1 ନେଲେ, ସେଇଟା କାହିଁକି ଅବଜେକ୍ଟ ନେଲେ? ଦେଖ, ଏଇଟା ତୁମକୁ ମୁଁ ଏଇ ପେଜ, ନେକ୍ସଟ ପେଜରେ ବୁଝେଇ ଦେଉଛି। ଦେଖ, ଇମେଜଟା ଏମିତି ଆସୁଥିଲା। ଇଏ ଲେନ୍ସର ଦୁଇଟା ସର୍ଫେସ୍ ହେଲା, ଲେନ୍ସର ଦୁଇଟା ସର୍ଫେସ୍, ଗୋଟେ ସର୍ଫେସରେ ରିଫ୍ରାକ୍ସନ ହେଇକି ସେ ଏମିତି ଆସିଲା। ଆକ୍ଚୁଆଲି କ'ଣ ହେଇଥାନ୍ତା? ସେ ଏମିତି ସିଧା ଯାଇକିରି ଏଇଠି ବାଜିଥାନ୍ତା ଆକ୍ଚୁଆଲି। ବୁଝିପାରୁଛ କି ନାହିଁ? ଇଏ ଅପ୍ଟିକାଲ ସେଣ୍ଟର ହେଲେ, ଇଏ ପ୍ରିନ୍ସିପାଲ ଏକ୍ସିସ୍ ହେଲେ, ଆକ୍ଚୁଆଲି ସେ ସେକେଣ୍ଡ ସର୍ଫେସ୍ ନଥିଲେ ସେ ଏଇଠି ଯାଇକି ବାଜିଥାନ୍ତା କି ନାହିଁ? ତ ଏଇଟା ଆମ ପାଇଁ କ'ଣ ହେଇଥାନ୍ତା? ଆମର ପାଇଁ ଏଇଠି ଯାଇକି ସେ ବାଜିଥାନ୍ତା ଯଦି ସେକେଣ୍ଡ ସର୍ଫେସ୍ ନଥାନ୍ତା, ଯୋଉଟା ଆମର V1 distance. କିନ୍ତୁ ଇଏ ସେକେଣ୍ଡ ସର୍ଫେସ୍ ଅଛି ବୋଲିକି ଇଏ ଆସିକି ଏଇଠି ବାଜୁଛି, ଯୋଉଟାକି ଆମର ଭି ଡିଷ୍ଟାନ୍ସ। ତ ବିନା ସେକେଣ୍ଡ ସର୍ଫେସରେ ଇଏ ସିଧା ଯାଉଥିଲା କୋଉଠିକି? I1 କୁ, କିନ୍ତୁ ଆସିଲା ଆଇ କୁ। ମାନେ ଅବଜେକ୍ଟ ଡିଷ୍ଟାନ୍ସ ସେକେଣ୍ଡ ଲାଇନ୍ ପାଇଁ ଏଇ କେସ୍ରେ ନବ, ଅବଜେକ୍ଟ ଡିଷ୍ଟାନ୍ସ ସେକେଣ୍ଡଟା ପାଇଁ ନବ I1 ଯାଏଁ, ମାନେ ଭି ୱାନ୍ଟା ଅବଜେକ୍ଟ ଡିଷ୍ଟାନ୍ସ ହବ ଏଇଠି। ଆଉ ଇମେଜଟା ତ ଯୋଉଠି ତିଆରି ହେଉଛି, ଇମେଜ ଡିଷ୍ଟାନ୍ସଟା ଭି ହିଁ ରହିବ। ବୁଝିହେଲା? ଏଇଟା ଯଦି ହେଇଗଲା ତମର, ତାପରେ ତମର ଅଧାର ଅଧା କ'ଣ, 80% କାମ ହେଇଗଲା। ଏବେ ଦେଖ, ଏ ଯୋଉ mu 2 minus mu 1 ଅଛି ଦି ଆଡ଼େ, ସେଇଟା ଠିକ ଅଛି। ଏ ଯୋଉ ଭି ୱାନ୍ଟା ଅଛି, ଏ ଭି ୱାନ୍ଟା ଆମକୁ ଟିକେ ଅସୁବିଧା କରୁଛି। କାହିଁକି? ଭି ୱାନ୍ଟା କିଛି ମାନେ ଇଏ ନାହିଁ, କିଛି ଅରିଜିନାଲ ନାହିଁ। ଇଏ ଏଜ୍ୟୁମ୍ କରିଥିଲୁ ଆମେ, ସେକେଣ୍ଡ ସର୍ଫେସ୍ ନଥିଲେ ସେ ଆଇ କି I ୱାନ୍ରେ ବାଜିଥାନ୍ତା, ତାର ଡିଷ୍ଟାନ୍ସ ଭି ୱାନ୍। ତ ଆମେ କ'ଣ କରିବା ଏବେ? ଏ ଭି ୱାନ୍କୁ କଟେଇବାର ଚାନ୍ସ ଦେଖିବା କେମିତି କଟୁଛି। ତମେ ଯଦି ଦେଖିବ, mu 2 by V1 equation ୱାନ୍ରେ ଅଛି, mu 2 by V1 equation ଟୁରେ ଅଛି। ତ ଯଦି ଆମେ ଇକ୍ୱେସନ୍ ୱାନ୍ ମାଇନସ୍ ଇକ୍ୱେସନ୍ ଟୁ କରିଦେବା, ଇକ୍ୱେସନ୍ ୱାନ୍ ମାଇନସ୍ ଇକ୍ୱେସନ୍ ଟୁ କରିଦେବା, ତାହେଲେ କଟିଯିବ, ହଁ କି ନାହିଁ? Mu 2 by V1 minus mu 2 by V1 କଟିଯିବ, ରହିବ କ'ଣ? ମ୍ୟୁ ୱାନ୍ ବାଇ you. ଏଇଟା ଫାର୍ଷ୍ଟଟା କଟିଗଲା, ଏଇଟା minus mu 1 by u ରହିବ, ମାଇନସ୍ ମ୍ୟୁ ୱାନ୍ ବାଇ you. ହଁ, ଏପଟେ ଫାର୍ଷ୍ଟଟା କଟିଗଲା, ସେକେଣ୍ଡଟା ମାଇନସ୍ କରୁଛେ ନା, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ mu 1 by u plus mu 1 by v, mu 1 by u plus mu 1 by v, mu 1 by u plus mu 1 by v is equal to right side ରେ କ'ଣ ରହିବ ନା mu 2 by mu 1 by r1 plus minus mu 2 minus mu 2 by mu 1 by r1 minus mu 2 minus mu 1 by r1 r2। ଠିକ ଅଛି, ଏତିକି ଜିନିଷ ରହିଲା। ଏବେ ରାଇଟ୍ ସାଇଡ୍ରୁ ଦୁଇଟା ଯାକରୁ ଯଦି ଆମେ mu 2 by mu 1 ଯଦି କମନ୍ ନେଇଯିବା, ରାଇଟ୍ ସାଇଡ୍ରେ mu 2 by mu 1 common ନେଇଯିବା, ତାହେଲେ କ'ଣ ହେବ? ଏଇଟାକୁ ମୁଁ ନେକ୍ସଟ ପେଜ୍ରେ କରୁଛି, ହେଲା, ଏଇଠି ଜାଗା ହେବନି, ନେକ୍ସଟ ପେଜ୍ରେ ଆକୁ କରୁଛି। ଦେଖ, ଏତିକି ଅଛି। ଲେଫ୍ଟ ସାଇଡ୍ରେ ମ୍ୟୁ ୱାନ୍ କମନ୍ ନେଇଯାଅ, ଲେଫ୍ଟ ସାଇଡ୍ରେ ମ୍ୟୁ ୱାନ୍ କମନ୍ ନେଇଯାଅ, ରହିବ କ'ଣ? One by minus 1 by u plus 1 by v is equal to right side ରେ mu 2 minus mu 1 କୁ କମନ୍ ନେଇଯାଅ, କ'ଣ ରହିବ? 1 by r1 minus 1 by r2। ଠିକ ଅଛି, ଏ mu 1 କୁ ଏପଟେ ଆଣିକି ଡିଭାଇଡ କରିଦିଅ, mu 1 କୁ ସେପଟେ ନେଇଯାଅ କରିକି mu 2 minus mu 1 ରେ ଡିଭାଇଡ କରିଦିଅ। ତାହେଲେ ଏ କ'ଣ ରହିବ? Minus 1 by u plus 1 by v is equal to mu 2 minus mu 1 by mu 1। ତ କିଏ କ'ଣ ହବ? Mu 2 by mu 1 minus mu 1 by mu 1 କେତେ? 1। ତ mu 2 minus mu 2 by mu 1 minus 1 into 1 by r1 minus 1 by r2 ହେଇଗଲା। ଏବେ ଆକୁ ସଜେଇକି ଲେଖିଦିଅ, 1 by v minus 1 by u is equal to mu 2 by mu 1 କ'ଣ? Refractive index of second medium with respect to first, refractive index of second medium with respect to first, କି ନାହିଁ? ତେଣୁ କରିକି ତୁମମାନଙ୍କର ଏଇଠି ହଁ, refractive index of second medium with respect to first ବା absolute refractive index, କାହିଁକିନା ଫର୍ଷ୍ଟ ମିଡିୟମ ଯଦି ଏୟାର ହେଇଥିବ, ଏଠି ଯଦି ଫର୍ଷ୍ଟ ମିଡିୟମ ଆମର ଏୟାର ହେଇଥିବ, ତ।
ଏୟାରର କମ୍ପାରିଜନରେ ଆମର ସେକେଣ୍ଡ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ସବୁବେଳେ ଆବସଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ତ ଆମେ ମ୍ୟୁ ବି ଲେଖିପାରିବା। ମ୍ୟୁ ଲେଖ, ନହେଲେ ମ୍ୟୁ 21 ଲେଖ, minus 1 into 1 by R1 plus 1 by minus 1 by R2, minus 1 by R2. This is the lens maker formula. ଆଉ ଗୋଟେ ଷ୍ଟେପ୍ରେ ଏଠି ଲେଖିଦିଅ, 1 by V minus 1 by U କ'ଣ? ଲେନ୍ସର ଅବଜେକ୍ଟ ଡିଷ୍ଟାନ୍ସ ଆଉ ଇମେଜ ଡିଷ୍ଟାନ୍ସ। ଏଇଟା ୟୁଟା ଅବଜେକ୍ଟ ଡିଷ୍ଟାନ୍ସ, ଭିଟା ଇମେଜ ଡିଷ୍ଟାନ୍ସ। ତ ଲେନ୍ସର image distance, 1 by image distance minus 1 by object distance is 1 by focal length. ଆରେ ଲେନ୍ସ ଫର୍ମୁଲା କହୁଛି ପରା, 1 by V minus 1 by U is equal to 1 by F. That is equal to mu 21 minus 1 into 1 by R1 plus minus 1 by R2. This is your lens maker formula for convex lens. ଏମିତି ଡିରାଇଭ୍ କଲେ ହେଇଗଲା। ତ ସେ ବହିରେ ଦେଖିବ ବହୁତ ଲମ୍ବା ଡେରିଭେସନ ଲାଗୁଛି। କାହିଁକି? କାହିଁକି ନା ସେ ଆଉ ଥରେ ଏଇଠି ଡିରାଇଭ୍ କରିଛି। କୋଉଟା? ଯୋଉ ସିଙ୍ଗଲ ସର୍ଫେସ୍ ବାଲାର ଆମେ ଡିରାଇଭ୍ କରିଥିଲେ କି ନାଇଁ, ଆମେ ଏଠି ଡାଇରେକ୍ଟ ଫର୍ମୁଲା ପକେଇଲେ, ଏ ଦୁଇଟା ଫର୍ମୁଲା ଡାଇରେକ୍ଟ ପକେଇଲେ, rarer to denser, denser to rarer ପାଇଁ। ବୁଝିପାରୁଛ? ଫାର୍ଷ୍ଟ ସର୍ଫେସ୍ରେ ରେରର ଟୁ ଡେନ୍ସର ବାଲା ଫର୍ମୁଲା ପକେଇଲେ ସିଙ୍ଗଲ ସର୍ଫେସ୍, ସେକେଣ୍ଡ ଫର ସର୍ଫେସ୍ରେ ଡେନ୍ସର ଟୁ ରେରର ପାଇଁ ଫର୍ମୁଲା ପକେଇଲେ। ଡାଇରେକ୍ଟ ଆମେ ଡିରାଇଭ୍ କରିଥିଲେ, ଫର୍ମୁଲା ପକେଇଲେ। ଏକ୍ଜାମରେ ବି ଲେନ୍ସ ମେକର ଫର୍ମୁଲା ଆସିବ, ଡାଇରେକ୍ଟ ଫର୍ମୁଲା ପକେଇବ, ହେଲା। ତମକୁ 4 ପେଜ ଡେରିଭେସନ କରିବା ଦରକାର ନାହିଁ। ବୁଝି ହେଉଛି? ଏ ଦୁଇଟା ଫର୍ମୁଲା ପକେଇକି ଡାଇରେକ୍ଟ ଆମେ ଡିରାଇଭ୍ କଲେ, ଏତିକି ଜିନିଷ ଆସିଲା। This is the lens maker formula. Lens maker formula କାହିଁକି କୁହାହଉଛି? ଦେଖ, ଇଏ କାହା ଭିତରେ ରିଲେସନ ଦେଲା। ଇଏ ତ ଗ୍ଲାସରେ ତିଆରି ହଉଛି। ତ ଯୋଉ ଗ୍ଲାସରେ ତିଆରି ହଉଛି, ସେ ଗ୍ଲାସର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଇଏ। ତ ରିଫ୍ରାକ୍ଟିଭ ଇଣ୍ଡେକ୍ସ ତ ଜଣା ଥିବ ଅବଭିୟସଲି, ଲେନ୍ସ ବନଉଛ ତମେ ମାନେ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ଗୋଟେ କନଷ୍ଟାଣ୍ଟ କି ନାଇଁ? ସେ ଗ୍ଲାସ, ଯୋଉ ଗ୍ଲାସ ତମେ ନଉଛ, ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କନଷ୍ଟାଣ୍ଟ ଥିବ। କେତେ ଫୋକାଲ ଲେନ୍ଥର, ଏଇଟା ତ କନଷ୍ଟାଣ୍ଟ ଗଲା, କେତେ ଫୋକାଲ ଲେନ୍ଥର ଇଏ ପାଇଁ, କେତେ ଫୋକାଲ ଲେନ୍ଥର ଲେନ୍ସ ପାଇଁ R1 ଆଉ R2 କେତେ ରହିବା କଥା, ଏଇଠୁ ତମକୁ ଜଣା ପଡ଼ିବ। R1 by R2, R1 ଆଉ R2 ତମର କେତେ ନେଲେ ଫୋକାଲ ଲେନ୍ଥ କେତେ ଆସୁଛି, ଏ ଫର୍ମୁଲାରୁ ଜଣା ପଡ଼ିବ କି ନାହିଁ? ଇଏ କନଷ୍ଟାଣ୍ଟ ରହିଲା, R1 R2 କେତେ ନେଲେ F କେତେ ଆସୁଛି ଜଣା ପଡ଼ିବ। ତ ତମକୁ ଯଦି ଗୋଟେ ଲେନ୍ସ ଦରକାର, ତମେ ଯାଇକି ଲେନ୍ସ ମେକରକୁ କହିବ, ମତେ ଲେନ୍ସ ଦରକାର, 0.25 ମିଟର ଫୋକାଲ ଲେନ୍ଥ ହେଇଥିବାର ଅଛି। ତ ସେଇ ହିସାବରେ ସେ R1 R2 adjust କରିକି, R1 ମାନେ R radius, R2 ମାନେ R radius, ତାକୁ ଆଡଜଷ୍ଟ କରିକି ସେ ଲେନ୍ସଟା ବନେଇକି ତମକୁ ଦବ। ଏଇ ଫର୍ମୁଲାରେ ହିଁ କାମରେ ଆସେ। ବୁଝିପାରୁଛ? ମାନେ ଆକ୍ଚୁଆଲି ସେ ଖାତା କଲମ ଧରି ପକେଇବ ନାହିଁ, ଆକ୍ଚୁଆଲି କମ୍ପ୍ୟୁଟରାଇଜ ଫିଟ୍ ହେଇକି ଥିବ। ବଟ୍ କମ୍ପ୍ୟୁଟରରେ ଆସିଲା କୋଉଠୁ ଫର୍ମୁଲା? ଆମେ ଫିଟ୍ କଲେ ନା, କମ୍ପ୍ୟୁଟରରେ ପ୍ରୋଗ୍ରାମ କଲେ ଆମେ। ତ ଏଇ ଜିନିଷ ଆମେ ଏଇ ଫର୍ମୁଲାରୁ କାଢ଼ିଲେ। ବୁଝିପାରୁଛ? ଲେନ୍ସ ମେକର ଫର୍ମୁଲା ଆମେ ଏଇଟା କନଭେକ୍ସ ଲେନ୍ସ ପାଇଁ କଲେ, କନକେଭ ଲେନ୍ସ ପାଇଁ କେମିତି କରିବ? ଏକ୍ଜାକ୍ଟଲି ସେମ୍ ହବ, ଟିକେ ଖାଲି ଇମେଜ ଅଲଗା ତାର, ଟିକେ ଖାଲି ତାର ଯୋଉ ଡାଇଗ୍ରାମ ଅଛି, ସେ ଡାଇଗ୍ରାମଟା ଟିକେ ଖାଲି ଅଲଗା ହବ। ବାକି ତମମାନଙ୍କର ଏକ୍ଜାକ୍ଟଲି ସେମ୍ ପ୍ରୋସେସ ହିଁ କରାହବ। ସେଇଠି ବି ତମକୁ ଡାଇଗ୍ରାମଟା ମୁଁ ବନେଇ ଦଉଛି, ତମେ ଡେରିଭେସନ ନିଜେ କର, ସେମ୍ ଏକ୍ଜାକ୍ଟଲି ସେମ୍ ଡେରିଭେସନ ହବ, ଏକ୍ଜାକ୍ଟଲି ସେମ୍ ଡେରିଭେସନ ହବ। ବୁଝିପାରୁଛ? ତେଣୁ କରିକି ମୁଁ ଖାଲି ତମମାନଙ୍କୁ କ'ଣ କରୁଛି, ଏଇଠି ଖାଲି ଡାଇଗ୍ରାମଟା ବନେଇ ଦଉଛି। ଏଇଠି ଆମେ କ'ଣ ପଢିଥିଲେ? Lens maker formula for convex mirror ନେଇଥିଲେ ନା କନକେଭ, ସରି, କନଭେକ୍ସ ଲେନ୍ସ ନେଇଥିଲେ। ଏଇଠି କନକେଭ ଲେନ୍ସ ଗୋଟେ ନେବା, କନକେଭ ଲେନ୍ସ ପାଇଁ। ଠିକ ଅଛି? କନକେଭ ଲେନ୍ସ ପାଇଁ ଅଗେନ୍ ଗୋଟେ କନଭେକ୍ସ କନକେଭ ଲେନ୍ସ ବନାଅ। ୱାନ୍ ସେକେଣ୍ଡ, ବଡ଼ କରି ତୁମକୁ ଇମେଜଟା ମୁଁ ବନେଇକି କହିଦେଉଛି। ଠିକ ଅଛି? ଇଏ ହେଉଛି ଗୋଟେ କନଭେକ୍ସ ଲେନ୍ସ, ଇଏ ଗୋଟେ କନଭେକ୍ସ ଲେନ୍ସ, ଇଏ ତାର ପ୍ରିନ୍ସିପାଲ ଏକ୍ସିସ୍, ଇଏ ହେଉଛି ତାର ଅପ୍ଟିକାଲ ସେଣ୍ଟର, ଦୁଇଟା ପୋଲ୍ P1 ଆଉ P2। ଆର ଅବଜେକ୍ଟ ରଖା ହେଲା ମନେ କରାଯାଉ ଏଇଠି। ଧ୍ୟାନ ଦିଅ, ସେମ୍ ଜିନିଷ, ଯେ ଡାଇଗ୍ରାମରେ ସେଠି କନଫ୍ୟୁଜ ହେଇଥିଲା, ଏଇଠି ଆଉ ଥରେ ଦେଖ ନହେଲେ। ଏଇଠି ଇନସିଡେଣ୍ଟ ରେ ଗଲା, ଇନସିଡେଣ୍ଟ ରେ ଯାଇକି ବାଜିଲା। ଆର ସେଣ୍ଟର ଅଫ କର୍ଭେଚର କୋଉଠି ଥିବ ନା, ଆର ସେଣ୍ଟର ଅଫ କର୍ଭେଚର ଥିବ ଏଇଠି, ମନେ କରାଯାଉ ଅଛି ସେଣ୍ଟର ଅଫ କର୍ଭେଚର। ଠିକ ଅଛି? ଏ ସର୍ଫେସର ସେଣ୍ଟର ଅଫ, ଏ ଗୋଟେ ସର୍କଲର ପାର୍ଟ କି ନାହିଁ, ଗୋଟେ ସ୍ପିୟରର, ତ ତାର ସେଣ୍ଟର ଅଫ କର୍ଭେଚର ଥିବ।
ତ ମୁଁ ଏଇଠି ନେଲି ତାର ସେଣ୍ଟର ଅଫ୍ କର୍ଭେଚରକୁ, ଏଇଠି ନେଲି ସେଣ୍ଟର ଅଫ୍ କର୍ଭେଚର C1। ଠିକ୍ ଅଛି। ଅପ୍ଟିକାଲ ସେଣ୍ଟର ଠାରୁ ଇଏ ଅବଜେକ୍ଟ ଓ ହେଲା, ଅପ୍ଟିକାଲ ସେଣ୍ଟର ଠାରୁ ସେଣ୍ଟରର ଆର ଡିଷ୍ଟାନ୍ସ କେତେ ହେବ? R1। ଠିକ୍ ଅଛି। ଅବଜେକ୍ଟ ଯେତିକି ଦୂର, କେତେ ଦୂରରେ ଅଛି ନା ଅବଜେକ୍ଟ ଅଛି ଅପ୍ଟିକାଲ ସେଣ୍ଟର ଠାରୁ you ଡିଷ୍ଟାନ୍ସରେ। ତାହେଲେ ଏଇଠି ଯାଇକି ବାଜିଲା ହେଲେ ସେଣ୍ଟର ଠାରୁ ଆମେ ଗୋଟେ ସିଧା ଲାଇନ୍ ନେବା। ସେଣ୍ଟର ଠାରୁ ଗୋଟେ ସିଧା ଲାଇନ୍ ନେଲେ ସିଏ ଆମର କ'ଣ ହେଇଯିବ ଆମ ପାଇଁ? ଆମ ପାଇଁ ଏଇଟା ହେଉଛି ତମମାନଙ୍କର ନର୍ମାଲ, ଇଏ ନର୍ମାଲ। ତ ଯିଏ କ'ଣ ନା ରେରରୁ ଡେନ୍ସର ମିଡ଼ିୟମକୁ ଯାଉଛି, ତ ରେରରୁ ଡେନ୍ସର ମିଡ଼ିୟମକୁ ଗଲା ବେଳକୁ ସେ କ'ଣ ହବ? ଆୱେ ଫ୍ରମ୍ the normal. ସିଧା ଯାଉଥିଲା ଏମିତି, but away from the normal ବଙ୍କେଇବ। Away from the normal ଯାଇକି ଆକ୍ଚୁଆଲି ଯିବା କଥା ଏଇଠିକି, ସରି, ଟୁୱାର୍ଡସ୍ ଦ ନର୍ମାଲ ଯିବ, towards the normal, sorry, away from the normal ନୁହେଁ, towards the normal. Towards the normal କାହିଁକି ଯିବ? ଆରେ ରେରରୁ ଡେନ୍ସର ପରା, ଟୁୱାର୍ଡସ୍ ଦ ନର୍ମାଲ ବଙ୍କେଇବ। ତ ଟୁୱାର୍ଡସ୍ ଦ ନର୍ମାଲ ବଙ୍କେଇଲେ ଇଏ ସିଧା କୋଉଠି ଆସିକି ମିଶିବ? ସିଧା ଏଇଠି ମିଶୁଛି। ତ ଏଇଠି ତମମାନଙ୍କର I1 ହବ, ମାନେ ଆକ୍ଚୁଆଲି ମିଶିବା କଥା ଏଇଠି। ମୁଁ ବେଶୀ ନେଇଗଲି, ବେଶୀ ବେଶୀ ଇଏ କରିଦେଲି, ଟିକେ ଏମିତି କର। ଇଏ ଏଠରୁ ଇଏ ଏମିତି ବେଣ୍ଡ ହେଲା। ୱାନ୍ ସେକ୍, ହଁ, ଇଏ ଏଠରୁ ଏମିତି ବେଣ୍ଡ ହେଲା, away from towards the normal, right? ଆରେ ଲେନ୍ସକୁ ହିଁ ଟିକେ ବଡ଼ କରିଦେବା, ଇମେଜ ଟିକେ ଇଏ ହେଇଗଲା, ଲେନ୍ସ ଟିକେ ବଡ଼ କରିଦେଲେ ହେଇଯିବ। ଏମିତି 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 ଅଛି ଭାବ। ସୋ ଟୁୱାର୍ଡସ୍ ଦ ନର୍ମାଲ ସେ ବଙ୍କେଇଲା ଏଇଠିକି। ତ ସିଧା ଯଦି ଆମେ ପଛକୁ ଟାଣିବା, I1 କୋଉଠିକି ଆସିବ? ଏଇଠି, ଯୋଉଟା ଭର୍ଚୁଆଲ ହେଲା, ଆକ୍ଚୁଆଲ ନୁହେଁ ଏଇଟା। I1ଟା ଏମିତି ଲାଗିବ ଆସିଲା ଭଳିଆ। ଯଦି ଆସିଥାନ୍ତା, ଖାଲି ଗୋଟେ ସର୍ଫେସ୍ ଥାନ୍ତା, ତାହେଲେ ଇମେଜଟା ଏଇଠି ଆସିଥାନ୍ତା, ଭର୍ଚୁଆଲ ଇମେଜ ଯଦି ଏକୁଟିଆ ଥାନ୍ତା। କିନ୍ତୁ ଯଦି ଏକୁଟିଆ ସର୍ଫେସ୍, ଏକଲା ଗୋଟିଏ ସର୍ଫେସ୍ ଥାନ୍ତା, ବଟ୍ ଆକ୍ଚୁଆଲି ଗୋଟିଏ ସର୍ଫେସ୍ ନାହିଁ, ତେଣୁ କରିକି ଇଏ I1ରେ ଆଇରେ ଆସିବ ନାହିଁ। ବଟ୍ ଯଦି ଆସିଥାନ୍ତା, ତାହେଲେ ତାର ଡିଷ୍ଟାନ୍ସ ହେଇଥାନ୍ତା V1। କିନ୍ତୁ ଆକ୍ଚୁଆଲି କ'ଣ ହବ? ଏଇଠି ବି ଗୋଟେ ସର୍ଫେସ୍ ଅଛି, ତ ଏଇଠି ଆର ସେକେଣ୍ଡ ସର୍ଫେସ୍ର ସେଣ୍ଟର କ'ଣ ଥିବ? C2 ଏଇଠି ଥିବ ସେକେଣ୍ଡ ସର୍ଫେସ୍ର ସେଣ୍ଟର। ସେକେଣ୍ଡ ସର୍ଫେସ୍ର ସେଣ୍ଟରରୁ ଯଦି ତୁମେ ଆକୁ ନର୍ମାଲ ଟାଣିବ, ଠିକ୍ ଅଛି, ଇଏ ନର୍ମାଲ ଟାଣିବ, ତାହେଲେ ଇଏ କ'ଣ ହବ ନା ଟୁୱାର୍ଡସ୍ ଦ ନର୍ମାଲ ବଙ୍କେଇବ, ଯେହେତୁ ଆୱେ ଫ୍ରମ୍ the normal ବଙ୍କେଇବ, away from the normal ବଙ୍କେଇବ, ଏମିତି ବଙ୍କେଇବ ଲାଇଟଟା ଆୱେ ଫ୍ରମ୍ the normal ଯେ ଇଏ ସିଧା ଆସିକିରି ଏଇଠି ମିଶିବ ପଛଆଡ଼େ, ଭର୍ଚୁଆଲ ଇମେଜ ହେବ ପ୍ରାୟ ଏଇଠି। ଖାଲି ସେତିକି ଏକା ଡିଫରେନ୍ସ ଏଇଠି, ବୁଝିପାରୁଛ କି ନାହିଁ? ଏ ଇମେଜର ହିଁ ଡିଷ୍ଟାନ୍ସ, ଏଇ ଡାଇଗ୍ରାମର ହିଁ ଡିଫରେନ୍ସ, ଏ ଡାଇଗ୍ରାମର ହିଁ ଡିଫରେନ୍ସ। ଇଏ ଭର୍ଚୁଆଲ ଇମେଜ ହେବ, ଏଇଠି ପଛକାନି ଆସିବ। ତ ସେଇଠି ଯୋଉଟା ରାଇଟ୍ ସାଇଡ୍ ପାଇଁ କରିଥିଲ, ଏଇଠି ସେଇଟା ଲେଫ୍ଟ ସାଇଡ୍ ପାଇଁ କରିବ, ବାକି ସବୁ ଡେରିଭେସନ ସମାନ ହେଲା। ତ ଏଇଠି ଆସିକି ବାଜିଲେ ଇଏ ଆମର ଆକ୍ଚୁଆଲ ଇମେଜ ହବ, ଇଏ ଆମର ଆକ୍ଚୁଆଲ ଇମେଜ ହବ। ଏଠି ଡଟେଡ୍ ନାହିଁ, ଆକ୍ଚୁଆଲ ଇଏଟା ଯାଉଛି, ଠିକ ଅଛି। ତ ଇଏ ହେଉଛି ଆମର ଆକ୍ଚୁଆଲ ଇମେଜ, ଯୋଉଟାକି ଆମର ଇମେଜ ଡିଷ୍ଟାନ୍ସ ଭି। ବାକି ସବୁ ସମାନ। ଲେଫ୍ଟରେ you ଅଛି, ଲେଫ୍ଟରେ V1 ଅଛି, ଲେଫ୍ଟରେ ଭି ଅଛି, R1 ଏଇଟା, ଏଇଟା R2। Clear ଅଛି? ବାକି ସବୁ ସେମ୍ ଡେରିଭେସନ କରିବ, ଫର୍ମୁଲା ବି ସେମ୍ ଆସିବ। ଆରେ ଲେନ୍ସ ମେକର ଫର୍ମୁଲା ପୁରା ଲେନ୍ସ ପାଇଁ ସବୁ ସମାନ ଆସିବ, କନକେଭ ଲେନ୍ସ ପାଇଁ ହଉ କି କନଭେକ୍ସ ଲେନ୍ସ ପାଇଁ ହଉ, lens maker formula is same. So ଏଇଠି ତମମାନଙ୍କର ସେମ୍ ଆସିଲା, ଦେଖିପାରୁଛ? ସେମ୍ ଫର୍ମୁଲା ଆସିବ ହେଲା। ମୁଁ କହିବ ସାର୍ ଆପଣ ଖାଲି ଲେଖିଦେଲେ ଆଉ ଦେଖିପାରୁଛ କି ସେମ୍ ଆସିଲା ବୋଲୁଛନ୍ତି। ଆସିବ, ତମେ କରିକି ଦେଖ, ସେମ୍ ଡେରିଭେସନ କରିବ, ଆସିବ ହେଲା। ସୋ ଆଜି ପାଇଁ ଆମର କ୍ଲାସ୍ରେ ଏତିକି ଥିଲା lens maker formula. Lens maker ଫର୍ମୁଲାରେ ଏଠି ଲେଖିଦେଉଛି ଏଫ୍ଟା କ'ଣ। ଲେନ୍ସ ମେକର ଫର୍ମୁଲାର ଏଫ୍ ହେଉଛି ଫୋକାଲ ଲେନ୍ଥ ହେଲା, ଫୋକାଲ ଲେନ୍ଥ। ମ୍ୟୁ 21 ମାନେ କ'ଣ? Refractive index of the material, refractive index of material of the lens, ଯୋଉ ଲେନ୍ସଟା ଯୋଉ ମେଟେରିଆଲ ରୁ ତିଆରି ହେଇଛି।
ସେ ମେଟେରିଆଲର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଉଛି mu 21। R1 ହେଉଛି radius of first surface, radius of first surface। ଆଉ ଦୁଇଟା ସରଫେସ୍ ଥିବ ନା ଲେନ୍ସରେ, ତ radius of first surface R1 ଆଉ radius of second surface, radius of second surface is R2. All right, this is concave lens for you. This is lens maker formula for you. I hope you have understood it. If you are facing any doubts, you can ask me in the comment section. ଯଦି କିଛି ବି doubts ହଉଛି ତମକୁ, comment section ରେ ମତେ ଜଣେଇ ପାରିବ। I'll surely reply you, otherwise I'll tell you the answers in a separate video. ଠିକ ଅଛି, ତୁମକୁ କେମିତି ଲାଗିଲା class, tell me in the comment section, and if you like the class, then please do like the video, and if you have not subscribed to our channel, subscribe it and click the bell icon so that the YouTube will know you are enjoying what you are watching. We'll meet in the next session. Till then, bye. Have a nice day. Bye everyone.